ହାଇ, ହ୍ୟାଲୋ ଗାଇଜ, ନମସ୍କାର। ଆଜି ମୁଁ ମାମୁଁ ଘରକୁ ବାହାରିଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିଲୁ। ଏଇ ଯିବା ବାଟରେ ନାଲି ରାସ୍ତା, ନାଲି ଫରକ ବାଲି ଦେଖି ତୋର ଷ୍ଟାଇଲ ଯେମିତି ନାଲି, ସେମିତି ନାଲି ରାସ୍ତାରେ ଆମେ ଚାଲିଛୁ। ଏ ପ୍ରଥମ ବାହାରିଛୁ। ପ୍ରଥମ ବାହାରିଲା ମାନେ କେତେ ଆମେ ତଥାପି ଗୋଟେ 5 ମିନିଟ୍ ଭିତରେ ଆମେ ଘରୁ ବାହାରି ଆସିଲୁ। ଏଇଟା ବାହାରିଲା ପରେ ନାଲି ରାସ୍ତାରେ ପଡ଼ିଛି। ଆଜି ରାସ୍ତାରେ ବର୍ଷା ଗଲା କାଲି ହେଇଥିଲା, ଆଜି ପ୍ରବଳ। ଆଜି ଟିକେ ପାଗ ଶୁଖିଲା ଅଛି, ସେଥିପାଇଁ ମନଟା ଭାରି ମୋତେ କଥା ଲାଗିଲା। ଦେଖିବା, ବହୁତ ଦିନ ପରେ ମାମୁଁ ଘରକୁ ଯାଇନି, ମାମୁଁ ଘରକୁ ଯିବା। ଆଜି ଦୁଇ ଜଣ କି ମାମୁଁ ଘରକୁ ବାହାରିଲୁ। ଆଉ ଏଇ ଦେଖନ୍ତୁ, ସାଇଡ଼ରେ ପୁରା ପାଣି ଯାଉଛି। ଆଗକୁ ଦେଖନ୍ତୁ, ପୁରା ପାଗ ବି ବଢ଼ିଆ ଅଛି। ଏ ଦେଖନ୍ତୁ କେତେ ରୋଡ଼ ଉପରେ ପାଣି ଜମିଛି। ଏଇ ରାସ୍ତାରେ ପୁରା କଚଡ଼ା ରାସ୍ତା, ଟିକେ ଜୋର ଚଲେଇଲେ ପୁରା ଖସିଯିବ। ଥରେ ସେମିତି ଯାଉଥିଲି ବାଇକ୍ରେ, ବିଶ୍ୱାସ କରିବେନି, ପୁରା ଖସିଗଲା ଏକାଥରେ। ବାଇକ୍ଟା ପାଖେ, ମୁଁ ପାଖେ, ସେଇଥିରୁ ଡର ଲାଗୁଛି ଚଲେଇବା ପାଇଁ। ଧୀରେ ଧୀରେ ମୁଁ ଚାଲିଛି। ଏ ଦେଖନ୍ତୁ, ଆମର ସେ କାକା ଘର ପାଖକୁ ପହଞ୍ଚିଗଲା ତା ସତୀ ନାୟକ। ଏ ଦେଖନ୍ତୁ, ସେ ବୋଧେ ଏଇ ଦେଖନ୍ତୁ, ଏଇ ବଦ ଗାଈ ଗୋରୁ ଚରଉଛି ବୋଧେ। ହାଇ, କେମିତି ଅଛ? ମୋ ଉପରେ ରାଗ କରିଛି, କଥା ହଉନି। ହଉ, ନ କଥା ନାହିଁ ହଉ, ଯାହାର ଫାଟୁଛି ଫାଟୁ, କ'ଣ ଗୋଟେ ଅଛି ନାଇଁ କି ଢ, ସେଇଆ ହେଲା କଥା। ଏଇ ଆଗକୁ ଆଗକୁ ଯାଉଛି, ଆଗକୁ ଗୋଟେ ନାଳଟା ପଡ଼ିବ। ବାଁ ପଟେ ଦେଖନ୍ତୁ, ଧାନ ବି ଯେଉଁ ରୋଇଥିଲେ, ଧାନ ବି ସବୁ କଳା ହେଇଗଲାଣି। ଧାନ ପୁରା ସାର ଫାର ଦେଇକି ପୁରା ରେଡ଼ି କରିଛନ୍ତି, କଳା ହେଇଗଲାଣି। ଏଇ ଚାଲିଛୁ, ଦେଖିବା ଆଉ କମ ଅଳ୍ପ ବାଟ, ମାନେ ତଥାପି ଏଠୁ ଆମ ଗାଁରୁ 4 କିଲୋମିଟର ହେବ ପ୍ରାୟ। ଏ ଧୀରେ ଧୀରେ ଯାଉଛି ମାଟି ରାସ୍ତା। ଆଉ ସେପଟେ ନାଳଟା ଅଛି, ଆଉ ଟିକେ ଆଗକୁ ପଡ଼ିବ ନା ଗଲେ ପୋଲ, ଛୋଟ ପୋଲଟା ପଡ଼ିବ। ଏ ଦେଖନ୍ତୁ, ଦେଖନ୍ତୁ, ଏଇ ଗୋଟେ ଖାଲି ପଡ଼ିଛି, ଧାନ ରୁଆ ହେଇନି ବୋଧେ। ଏ ଦେଖନ୍ତୁ।
It's paradise. Paradise. It's paradise. Paradise. Paradise.
ଏଇଟା ଡାହାଣକୁ ଛୋଟ ରାସ୍ତାଟା ଯାଇଛି, ସେଇଥିପାଇଁ ଯିବା। ଏଇ ଦେଖନ୍ତୁ, ପୁରା କଚଡ଼ା ରାସ୍ତା, ମାନେ ବିଶ୍ୱାସ କରିପାରିବେନି। ମାନେ ସତରେ ଏଠି ସରପଞ୍ଚ ଅଛି କି ନାହିଁ ମୁଁ ବି ଜାଣିପାରୁନି। ଆରେ, ସରପଞ୍ଚ ଥିଲେ ସେ ରୋଡ଼ଟା ଟିକେ ବନାନ୍ତା। ଏମିତି କଚଡ଼ା ରାସ୍ତାରେ ହେଇ ଯାଇ ପହଞ୍ଚିଲୁ। ଯାଉଛୁ, ହେଇ ଟିକେ ହେଇ ପହଞ୍ଚିଗଲା ଆମର ପିକୁ ବିଜୁ ପକ୍କା ରୋଡ଼। ଏଇ ଚାଲୁଛୁ। କି ଷ୍ଟାଇଲରେ ଗାଡ଼ି ଚଲୁଛି ରାଙ୍କୁଣିଖିଆ। ଏ ପହଞ୍ଚିଲୁ ଏଇଠି ଟିକେ ଜଙ୍ଗଲ। ଏ ଜଙ୍ଗଲ ସାଇଡ଼ରେ ପ୍ରବଳ ଛତୁ, ଛତୁ ପାଇଁ ପ୍ରସିଦ୍ଧ ଏ ଜଙ୍ଗଲଟି। ଦେଖନ୍ତୁ, ଛୋଟ ଜଙ୍ଗଲ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ବି ଦେଖନ୍ତୁ ଜଙ୍ଗଲ। ଏଠି ପ୍ରବଳ ସେଇ ଦେଖାଯାଉଛି ଯୋଉ ଟିକେ ଗହଳିଆ ଦେଖାଯାଉଛି, ସେଠି ପ୍ରବଳ ଛତୁ ଉଠେ। ଏଇ ଛତୁ ପାଇଁ ଆମେ ଏଇଠିକି ଆସିନି ଥରେ ମୁଁ। ଏ ଦେଖନ୍ତୁ, ଚାଲିଛୁ, ଦେଖିବା ମାମୁଁ ଘରକୁ ଯାଉଛୁ। କିନ୍ତୁ ଏଇଟା ହଉଛି ସେ ସ୍କୁଲଟି, ଏବେ କେତେ ବର୍ଷ ହବ ହେଇଛି, ନୂଆ ହେଇଛି। ଦେଖନ୍ତୁ କେମିତି ସବୁଜ ପରିପୂର୍ଣ୍ଣ ରାସ୍ତା ଭଳି ଦେଖାଯାଉଛି। ମୋ ବୋପାଲୋ, ଦେଖନ୍ତୁ, ଏଇଟା ଗୋଟେ ଦୋକାନ ବୋଧେ, ନୂଆ ଦୋକାନ ହେଇଛି ଏଇଟା, ଆସିବା ଆଗରୁ ନଥିଲା ପ୍ରାୟ। ଦେଖନ୍ତୁ, ଏଇ ରାସ୍ତା ତ ଅଧିକା ଜଣା ପଡୁଛି। ଆଗ ଭଳି ଏତେ ଏମିତି ନଥିଲା, ପୁରା ସବୁଜ ପରିପୂର୍ଣ୍ଣ। ଧୀରେ ଧୀରେ ପୁରା ରାସ୍ତାଟା ଉନ୍ନତ ହେଲାଣି ବୋଧେ। ଆଗରେ ମୁଁ ଆସିଥିଲି ଥରେ, ବିଶ୍ୱାସ କରିବେନି, ମାଟି ରାସ୍ତା ଥିଲା। ଏଇ ଥରେ ଆସିଥିଲି, ମାନେ କେବେ ଆସିଥିଲି କେଜାଣି ମୁଁ ବି ଜାଣିନି। ମାଟି ରାସ୍ତା ଥିଲା, ପୁରା ପିଚୁ ହେଇଗଲାଣି। ପିଚୁ ଭିତରେ ଯାଉଛୁ। ଗାଁର ଗାଈ ଯୁଗଳ ଗାଈ ଗୋଠ କରୁଛନ୍ତି। ଆମେ ଧୀରେ ଧୀରେ ଚାଲୁଛୁ ଗୀତ ଗାଇ ଗାଇ।
I can't define it. I just know the feeling you evoke. I can't ignore you. You, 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 you. Got me in the moment, you see. Come a little closer to me. It's a roller coaster. Ah, ah, ah. Got me in the moment, you see. Come a little closer to me. It's a roller coaster. Ah, ah, ah. I've been driving through the clouds. Just wanna see your face, waiting for the sun to come out.
I've been driving through the clouds, waiting for the sun to come out. Just wanna see your face, wanna see your face. 'Cause it's the only thing I'm needing now. I don't wanna be alone, no.
Sun to come
I don't wanna be alone, no.
ଏଇ ପୁଣି କଚଟା ରାସ୍ତା ପହଞ୍ଚିଲା। ଏଇ ଦେଖନ୍ତୁ, ଏଠି ବୋଧେ ଏ ଗାଁରେ ଏମିତି ରାସ୍ତା ହେଇଛି, ସରପଞ୍ଚର ବୋଧେ ଏଗୁଡ଼ା ନଜର ଦୃଷ୍ଟି ପଡ଼ୁନି ପ୍ରାୟ, ନହେଲେ ଏମିତି ରାସ୍ତା ହେଇଥାନ୍ତା। ଆରେ ଏଇଟା ଯିବା ପାଇଁ ଏଇଟା ଗୋଟେ ସର୍ଟ ରାସ୍ତା ଅଛି। ସର୍ଟ ରାସ୍ତା ଯିବା ଭିତରେ ଦେଖନ୍ତୁ ରାସ୍ତାରେ କେମିତି ପାଣି ଜମିଛି। ଆରେ ସତରେ ନଜର ପଡ଼ୁନି। ଏ ଦେଖନ୍ତୁ କେମିତି ରାସ୍ତା ଅଛି, କଚଟା ହେଇଛି, ଧୀରେ ଧୀରେ ଚାଲୁଛି, ପୁରା ଜମିଛି କାଦୁଅର ପ୍ରସର ରସର। ଏ ଛୁଆମାନେ ଦେଖନ୍ତୁ କେମିତି ଡିଆଁ ମାରୁଛନ୍ତି। ଓ ପାଲୁ ମୋର। ଏ ଦେଖନ୍ତୁ କେମିତି ରାସ୍ତା ହେଇଛି, ପୁରା କାଦୁଅ କାଦୁଅ। ଏ ପାଖରେ ପୁଣି ଗାଡ଼ି ଠିଆ ହେଇଛି। ଏ ଦେଖନ୍ତୁ, ଏଇ ଏମିତି ରାସ୍ତାରେ ଆମେ ବାଇକରେ ଚାଲୁଛୁ। ରାସ୍ତାଟା ବହୁତ ଦିନ ହେଲାଣି ଏମିତି ପଡ଼ିକି ରହିଛି। ମୁଁ ଛୋଟ ବେଳୁ ଦେଖିଥିଲି, ଯେମିତି ରାସ୍ତାକୁ ସେମିତି ହେଇଛି। ସତରେ ଏଇଠୁ ତଥାପି 1 କିଲୋମିଟର କେତେ ପ୍ରାୟ ହେବ ପରେ ସେମିତି କଚଟା ରାସ୍ତା। ମାମୁଁ ଘରକୁ ଯିବା ପାଇଁ ହେଲେ ଏଇ ରାସ୍ତାରେ ଯିବା ପାଇଁ ପଡ଼େ। ସେପଟେ ସର୍ଟ ରାସ୍ତା ଅଛି, ଚଲା ବାଟ। ଚଲା ବାଟରେ କ'ଣ ଯାଇହେବ? ଚଲା ବାଟ ଯାଇହେବନି। ଏ ଦେଖନ୍ତୁ ପୁରା କେମିତି କାଦୁଅ ସର ରାସ୍ତା। ସେଥିରେ ଯଦି ଟିକେ ଏପଟ ସେପଟ ହେଇଗଲା ନା, ଏକାଥରେ ତ ବିଲ ତଳକୁ ଗାଡ଼ି ଖସିଯିବ। ଏ ଦେଖନ୍ତୁ ବିଲ ତଳ କେମିତି ରହିଛି। ଏଇ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା କେମିତି ପାଣିରେ ଜମିଛି। ମହାରାଣା ନା, ଏମିତି ରାସ୍ତା କରିଛନ୍ତି ଗାଁ ବାଲା, ଟିକେ କିଛି ନଜର ନାହିଁ ତାଙ୍କର। ଭଗବାନ କ'ଣ କହିବ ତ।
ହଉ ଦର୍ଶକ ବନ୍ଧୁ, ଆମେ ଯିବା ଆଗକୁ। ଯିବା ବାଟରେ ଏ ଦେଖ, ଘର କେତେଟା ଏଇଠି ଅଛି। ଏ ପୁରା କଚଟା ରାସ୍ତାରେ ଆମେ ଚାଲୁଛୁ। ମାନେ ଯେଉଁଟା କୁହନ୍ତି, ଯେଉଁ ଗାଁରୁ ଯେଉଁ ରାସ୍ତାକୁ, ଯେଉଁ ନଦୀକୁ ଯାଏ, ଯେମିତି ଦାଣ୍ଡ କ'ଣ କୁହନ୍ତି, ସେଇଭଳିଆ ରାସ୍ତା। ମାନେ ଏଠି କହିଲେ ଏଇ ଏମିତି ରାସ୍ତା ଯାଇଛି, ମୁଣ୍ଡ ଖରାପ। ସତରେ କ'ଣ ଏଠି ଦୃଷ୍ଟି ପଡ଼ୁନି ସରପଞ୍ଚଙ୍କର ନା କ'ଣ କେଜାଣି, ମୁଁ ବି କିଛି ଜାଣିପାରୁନି। ଏ ରାସ୍ତାଟା ଏମିତି 1.5 କିଲୋମିଟର ପାଖାପାଖି ହେଇଛି। ଆରେ କମ୍ ସେ କମ୍ ତ କ'ଣ ହାତରୁ ଧରା ଭଳିଆ କ'ଣ ହେଲା ସେଠି। ଭଗବାନ, କ'ଣ କହିବା ଆଉ, କହିବା ପାଇଁ ବି ଆଉ ପାଟିରେ ଭାଷା ବାହାରୁନି। ଏମିତି ଦେଖନ୍ତୁ, ରାସ୍ତା ପୁରା ଖାଲ ମାଲ ହେଇକି ପୁରା ରାସ୍ତା ଚାଲିଛି। ଏଇ ପହଞ୍ଚିଗଲା ମାମୁଁ ଘର ଗାଁ। ଏଇ ଦେଖନ୍ତୁ, ତାଙ୍କ ବିଲ କେମିତି ସବୁଜରେ ପରିପୂର୍ଣ୍ଣ ଭରା ହେଇଛି। ଧାନ ପୁରା ହେଇଛି। ଦେଖନ୍ତୁ, ଏଇଟା ପୁରା ଖାଲ। ଏଇ ଦେଖନ୍ତୁ କେମିତି ରାସ୍ତା ହେଇଛି, ମାନେ ମଝିରେ ପୁରା ଗାଢ଼ ହେଇକି ରହିଛି ଦି ସାଇଡ଼ରେ। ଏ ତ ବଡ଼ ଗାଡ଼ି ଯାଉନି କି ଛୋଟ ଗାଡ଼ି ଯାଉନି, ଖାଲି ଯାଅ ବାଇକ୍। ଏ ଦେଖନ୍ତୁ, ମାମୁଁ ଘର ଗାଁ ପୋଖରୀ ପହଞ୍ଚିଲା। ମାମୁଁ ଘର ପୋଖରୀ, ନମସ୍କାର। ଏଇ ବର୍ତ୍ତମାନ ମାମୁଁ ଘର ଗାଁ ମୁଣ୍ଡରେ ଏଣ୍ଟ୍ରି କଲୁ। ଏଇଟା ଏଇ ଜାଗା, ଏଇଠି ପ୍ରବଳ ମାଛ ହୁଏ। ଏଇ ପୋଖରୀରେ ପୁରା ପାଣି ଶୁଖିବନି, ମାନେ ସବୁବେଳେ ବର୍ଷ ସାରା ପାଣି, କାହିଁକି ନା ଏଠି ଝରଣା ଜାଗାରେ ପୋଖରୀଟା ହେଇଛି, ଜମା ଶୁଖିବନି, ଟୋଟାଲି ଶୁଖିବନି। ଖରା ଦିନରେ ପାଣି ଥିବ, ବର୍ଷା ଦିନରେ ପାଣି ଥିବ। ଏମିତି ମାଛ ପ୍ରବଳ ହୁଏ ମୋ ପୋଖରୀରେ। ଏଇ ଦେଖନ୍ତୁ, ମାମୁଁ ଘରକୁ ଯିବା ପାଇଁ ହେଲେ ଏମିତି ମାଟି ରାସ୍ତାରେ ଯିବା ପାଇଁ ପଡ଼ୁଛି। ଭାରି ଦୁଃଖ ଲାଗୁଛି, କାହିଁକିନା ଏ ରାସ୍ତାରେ, କାଦୁଅ ରାସ୍ତାରେ ଗଲା ମାନେ ଯଦି କେଉଁଠି ଗୋଡ଼ ଖସିଗଲା, ସବୁ ସରିଗଲା। ଯଦି କିଏ ଥିବେ ତ ଯାଉଥିବେ, ହସିଥିବେ, ହେ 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 ହେ, ହା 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 ହା, ପଡ଼ିଗଲା ରେ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ହଉଛି। ଆଉ ଦେଖିବେ, ଏଠି ସାହାଯ୍ୟ କରିବା ପାଇଁ କିଏ ଆଗେଇ ଆସିବେନି। ଏ ଦେଖନ୍ତୁ, ଆମେ ବାଁ ପଟେ ରାସ୍ତାରେ ଚାଲିଲୁ। ଏବେ ଡାହାଣ ପଟେ ରହିଗଲା ତାଙ୍କ ଗାଁ ମୁଣ୍ଡ ରାସ୍ତା ଦାଣ୍ଡ। ଏବେ ଧୀରେ ଧୀରେ ଆମେ ଚାଲିଛୁ, ଜୋର ବି ଚାଲୁନି, ଧୀରେ ଧୀରେ ଚାଲୁଛୁ। ହଁ ଗାଇଜ୍, ମୁଁ ବର୍ତ୍ତମାନ ମାମୁଁ ଘରକୁ ଚାଲି ଆସିଲି, କାହିଁକିନା ମୋ ମାମୁଁ ଘରକୁ ଦେଖେଇ ପାରିଲିନି। ଆମର ମାମୁଁ ଘର ଟିକେ ଗରିବ ଘର ଆଉ ଛଣ ଛପର ଘର, ଯାହା ଏବେ ଇନ୍ଦିରା ଆବାସ ପାଇଛନ୍ତି। ସେଥିପାଇଁ ମୋ ମନର ଭାରି ଦୁଃଖ, ମାମୁଁ ଘରକୁ ଦେଖେଇଲା ମାନେ ମୋର କ'ଣ ଆଉ କହିବି। ସେଥିପାଇଁ ମୁଁ ମାମୁଁ ଘରକୁ ଦେଖେଇଲିନି। ମୁଁ ଏବେ ବର୍ତ୍ତମାନ ମାମୁଁ ଘରକୁ ଫେରୁଛି। ଏଇ ଦେଖନ୍ତୁ, ଯିବା ବାଟରେ ଏଇ ରାସ୍ତାଟା ଆମେ ଉଠେଇ ନଥିଲୁ ମାମୁଁ ଘରକୁ। ଭାରି ସୁନ୍ଦର ରାସ୍ତା ହେଇଛି ମାମୁଁ ଘରକୁ। ଅବଶ୍ୟ କିଛି ଦୂର ଆସିଲେ ଟିକେ ଅଡୁଆ ପଡ଼ୁଛି। ଏଇଟା ମାମୁଁ ଘର ଦୋକାନ, ଦେଖନ୍ତୁ, ନୂଆ କରିଛନ୍ତି ପ୍ରାୟ। ଏଇଟା ଯିବା ବାଟରେ ଏଇଟା ପୁଣି ଆଉ ଗୋଟେ ନଦୀ ପଡ଼ିବ। ଏଇଟା ମାମୁଁ ଘର ପୋଖରୀ। ଯାଉ ଘର ଦ୍ୱାର ନ ହଉ ପଛେ ପୋଖରୀଟା ଖୋଳିଛନ୍ତି, ଧନ୍ୟବାଦ। ମୋତେ ବହୁତ ଭଲ ଲାଗିଲା, କାହିଁକିନା ପ୍ରବଳ ମାଛ ଟିକେ ଛାଡ଼ିଲେ ତ ମାଛ 2 ପିସ୍ ଖାଇ ହେବ ଗଲେ, ସେଇଥିପାଇଁ ପୋଖରୀଟା ଖୋଳିଛନ୍ତି। ଏଇ ଦେଖନ୍ତୁ, ଏଇଠି ଡାହାଣ ପଟେ ଗଲେ ବୋଇତାଳୁ ଚାଷ କରାହେଇଛି, ପ୍ରବଳ ବୋଇତାଳୁ ଚାଷ ସେ ଗାଁ ଲୋକ କରିଛନ୍ତି ବୋଧେ। ଏ ଦେଖନ୍ତୁ, ମାମୁଁ ଘର ବାଁ ପଟେ ବିଲ ଜମି ରହିଛି। ଏଇଟା ରହୁଛି, ଗୁଡ୍ ନାଇଟ୍। ଯଦି ମୋର ବ୍ଲଗ୍ କରିବାରେ କିଛି ଯଦି ଅସୁବିଧା ଥାଏ କିମ୍ବା ଯଦି କହିବାରେ ଶୈଳୀ ଯଦି ନଥାଏ, ମୋତେ ଦର୍ଶକ ବନ୍ଧୁ କ୍ଷମା ଦେବେ। ମୁଁ ପୁଣି ମୋତେ ଯଦି ଭଲ ନ ହେଉଛି, ମୋତେ ପୁଣି ଉତ୍ସାହ କରିବେ, ଟିକେ କ'ଣ କେମିତି ହେବ ମୋତେ ବତେଇବେ। ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।